Good morning Odisha. ଆଜି ଜାନୁଆରୀ 27 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ସ୍କୁଲ ଓ କଲେଜ ଛୁଟି। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପ ଲୋକାର୍ପଣ କରିବେ। ସେଥିପାଇଁ ଆଜି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆଜି ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗଣତନ୍ତ୍ର ଦିବସ ସମାରୋହରେ କର୍ତ୍ତବ୍ୟ ପଥରେ ସମସ୍ତ ମନ ମାହିଲେ ରାମଲାଲା। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ଏହି କ୍ରମରେ ଦେଶର ତିନି ସେନାର ପ୍ୟାରେଡ୍ ସହିତ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏହି କ୍ରମରେ ଉତ୍ତରପ୍ରଦେଶ ମଧ୍ୟ ଏହାର ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରା ବାହାର କରିଥିଲା। ଏଥର ଉତ୍ତରପ୍ରଦେଶ ପ୍ରଜ୍ଞାପନ ମେଢ଼ ଥିମ୍ ଥିଲା ଅଯୋଧ୍ୟା ବିକଶିତ ଭାରତ ସମୃଦ୍ଧ ଐତିହ୍ୟ। ପ୍ରଜ୍ଞାପନ ମେଢ଼ରେ ଭଗବାନ ରାମଙ୍କ ବାଳ ସ୍ୱରୂପ, ଜେୱର ଅନ୍ତର୍ଜାତିକ ବିମାନ ବନ୍ଦର ଝଲକ, ମଧ୍ୟ ଭାଗରେ ସାଧୁ ଓ ରାପିଡ ରେଳ ମଡେଲ, ପଛ ଭାଗରେ ବ୍ରହ୍ମୋସ ମିସାଇଲ ଝଲକ ଦେଖିବାକୁ ମିଳିଥିଲା। ତେବେ କର୍ତ୍ତବ୍ୟ ପଥରେ ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ ବାହାରିବା ମାତ୍ରେ ରାମଲାଲାଙ୍କ ସମସ୍ତ ମନ ମୋହି ନେଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍ୱାଧୀନ ବିଦେଶ ନୀତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଟିନଙ୍କ ପ୍ରଶଂସା। ଭାରତ ସହ ନ ଖେଳିବାକୁ ଅନ୍ୟ ଦେଶକୁ ଦେଲେ ଚେତାବନୀ। ଭାରତର ବିଦେଶ ନୀତିକୁ ପୁଣି ଥରେ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। କେବଳ ପ୍ରଶଂସା କରିନାହାନ୍ତି, ରାଜନୈତିକ ପ୍ରଭାବ ପାଇଁ ଭାରତ ସହ ଖେଳ ନ ଖେଳିବାକୁ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ମଧ୍ୟ ଦେଇଛନ୍ତି। ନିଜ ଦେଶର ସ୍ୱାର୍ଥ ହିତରେ ଭାରତର ବିଦେଶ ନୀତିକୁ ସ୍ୱାଧୀନ ରଖିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାରିଫ କରିଛନ୍ତି ପୁଟିନ। ପୁଟିନ କହିଛନ୍ତି ଯେ ଭାରତରେ ରାଜନୈତିକ ପ୍ରଭାବ ବିସ୍ତାର କରିବା ପାଇଁ ଅନ୍ୟମାନେ ଗେମ୍ ଖେଳନ୍ତୁ ନାହିଁ। ଭାରତରେ ରାଜନୀତିକୁ ପ୍ରଭାବିତ କରିବା ପାଇଁ ବାହାରେ ରହି ଭାରତ ସହ ଗେମ୍ ଖେଳିଲେ ଏହାର କୌଣସି ପରିଣାମ ବାହାରିବ ନାହିଁ ବୋଲି ପୁଟିନ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚୀନଠୁ ଛଡ଼ାଇ ଆଣିଲେ ବେପାର, ଏବେ ତାଇୱାନ ବ୍ୟବସାୟୀ ପାଇଲେ ପଦ୍ମ ପୁରସ୍କାର। ଭାରତ ସରକାର 2024 ପଦ୍ମ ପୁରସ୍କାର ସୂଚୀ ଜାରି କରିଛନ୍ତି। ଏଥିରେ ଚାରି ଜଣ ଉଦ୍ୟୋଗପତିଙ୍କୁ ମଧ୍ୟ ପଦ୍ମ ସମ୍ମାନରେ ସମ୍ମାନିତ କରାଯିବ। ଏଥିରେ ତିନି ଜଣ ଭାରତୀୟ ଥିବାବେଳେ ଜଣେ ବିଦେଶୀ ଉଦ୍ୟୋଗୀ ମଧ୍ୟ ସାମିଲ ଅଛନ୍ତି, ଯାହାକୁ ପଦ୍ମ ପୁରସ୍କାର ମିଳିବ। ସରକାରଙ୍କ ପଦ୍ମ ସମ୍ମାନ ସୂଚୀରେ Taiwan multinational electronics contract manufacturing company ଫକ୍ସକନର chairman ୟଙ୍ଗଲୁଙ୍କ ନାମ ମଧ୍ୟ ରହିଛି। ୟଙ୍ଗଲୁ ସେହି ଉଦ୍ୟୋଗପତି, ଯିଏ ଚୀନରୁ ଏକ ବଡ଼ ବ୍ୟବସାୟକୁ ବାହାର କରି ଭାରତକୁ ସିଫ୍ଟ କରିଦେଇଥିଲେ। ଏବେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯିବ। ୟଙ୍ଗଲୁ ଚୀନରେ ପରିଚାଳିତ ହେଉଥିବା ଫକ୍ସକନର ବ୍ୟବସାୟକୁ ଭାରତ ଉଠାଇ ଆଣିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗଣତନ୍ତ୍ର ଦିବସ ଭେଟି ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା। ଦେଶ ପାଳିଛି 75ତମ ଗଣତନ୍ତ୍ର ଦିବସ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମାକ୍ରନ। ଦୁଇ ଦେଶ ମଧ୍ୟରେ ଶିକ୍ଷାଗତ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପ ନେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। 2030 ସୁଦ୍ଧା 30,000 ଛାତ୍ରଛାତ୍ରୀ ଫ୍ରାନ୍ସ ବିଶ୍ୱବିଦ୍ୟାଳୟ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସେ ଘୋଷଣା କରିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛନ୍ତି ଇମାନୁଏଲ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉଲ୍ଲେଖନୀୟ ତଥା ବିଶିଷ୍ଟ ସେବା ନିମନ୍ତେ ଦିଆଗଲା ରାଷ୍ଟ୍ରପତି ଓ ରାଜ୍ୟପାଳ ପଦକ। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟ ଆରକ୍ଷୀ ବାହିନୀ, ରାଜ୍ୟ ଅଗ୍ନିଶମ, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀ ଏବଂ ଓଡ଼ିଶା କାରାଗାର ସଂସ୍ଥା ଓ ସଂସ୍କାର ସେବାର ମୋଟ 50 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ଶୁକ୍ରବାର ରାଜ୍ୟପାଳ ଶ୍ରୀ ରଘୁବର ଦାସ 2023 ମସିହା ସ୍ୱାଧୀନତା ଦିବସ ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳ ପଦକ ପ୍ରଦାନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତକୁ ଅନୁରୋଧ, ଆର୍ଥିକ ସଙ୍କଟରୁ ମୁକୁଳିବାରେ ସହଯୋଗ କରନ୍ତୁ, ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ ପଠାନ୍ତୁ। ଭାରତକୁ ଅନୁରୋଧ, ଆମକୁ ଆର୍ଥିକ ସଙ୍କଟରୁ ମୁକୁଳିବାରେ ସହାୟତା କରନ୍ତୁ, ପିଲାଙ୍କୁ ପାଠ ପଢ଼ିବାକୁ ପୁଣି ଥରେ ଆମ ଦେଶକୁ ଛାଡ଼ନ୍ତୁ। ଭାରତର ଗଣତନ୍ତ୍ର ଦିବସରେ ଏପରି କହି ଅନୁରୋଧ କରିଛନ୍ତି ୟୁକ୍ରେନ ପ୍ରଧାନମନ୍ତ୍ରୀ ଡେନିସ୍ ସିମିହଲ। ଡେନିସ୍ ସିମିହଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱ ନେତା ବୋଲି ସମ୍ବୋଧିତ କରି କହିଛନ୍ତି, ଭାରତକୁ ଅନୁରୋଧ, ଯୁଦ୍ଧଗ୍ରସ୍ତ ରାଷ୍ଟ୍ର ୟୁକ୍ରେନକୁ ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ସହାୟତା କରନ୍ତୁ, ଛାତ୍ରଛାତ୍ରୀଙ୍କୁ ପୂର୍ବପରି ପାଠ ପଢ଼ିବାକୁ ୟୁକ୍ରେନ ପଠାନ୍ତୁ। ଏକ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେଇ ସିମିହଲ ଭାରତକୁ ୟୁକ୍ରେନ ଅନ୍ୟତମ ପ୍ରମୁଖ ଅର୍ଥନୈତିକ ଭାଗିଦାରୀ ବୋଲି କହିଛନ୍ତି। ଏଥିସହ ଦେଶକୁ ସହଯୋଗ ତଥା ମାନବିକତା ସହାୟତା ପ୍ରଦାନ କରିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ସିମିହଲ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ଗ୍ଲୋବାଲ ଲିଡର, ଯିଏକି ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟ କରିଛନ୍ତି। ୟୁକ୍ରେନ ବର୍ତ୍ତମାନ ଯୁଦ୍ଧ ପାଇଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ମୁଁ ପୂର୍ବପରି ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ ପଠାଇବି। ଆମକୁ ଆର୍ଥିକ ସ୍ଥିତିକୁ ଫେରିବାରେ ସହଯୋଗ କରିବାକୁ ଭାରତକୁ ଅନୁରୋଧ କରିବି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଚିଲିକା ମଧ୍ୟରେ ଡଙ୍ଗାରୁ ଖସି ଡଙ୍ଗା ଚାଳକ ମୃତ। ମୃତ ଡଙ୍ଗା ଚାଳକଙ୍କ ନାମ ମୁନା ଦୌଡ଼ି। ସେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ସାମନ୍ତରାୟ ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସବୁଦିନ ପରି ଜୀବନ ଜୀବିକା ପାଇଁ ସେ ଚିଲିକା ମଧ୍ୟକୁ ଯାଇଥିଲେ। ତେବେ କ'ଣ ପାଇଁ ଡଙ୍ଗାରୁ ପଡ଼ି ମୃତ୍ୟୁବରଣ କଲେ ତାହା ଜଣାପଡ଼ିନାହିଁ। ବାଲୁଗାଁ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରି ବାଲୁଗାଁ ଡାକ୍ତରଖାନାରେ ପହଞ୍ଚାଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମମତାଙ୍କ ଏକଲା ଚଲାନୀତି ପଡ଼ିବ ଭାରି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ପ୍ରମୁଖ ମମତା ବାନାର୍ଜୀ ଏକାକୀ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ରାଜନୈତିକ ମାହୋଲରେ ହଲଚଲ ସୃଷ୍ଟି ହୋଇଛି। 2024 ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମମତାଙ୍କୁ ମନାଇବା ପାଇଁ ଫୋନରେ କଥାବାର୍ତ୍ତା ହୋଇଥିବା ସୂତ୍ରରୁ ପ୍ରକାଶ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ପଞ୍ଜୀକୃତ ହେବାକୁ ଯାଉଛି ଅଭିନେତା ବିଜୟଙ୍କର ରାଜନୈତିକ ପାର୍ଟି, ଜେନେରାଲ କାଉନସିଲର ମଞ୍ଜୁରୀ। ସିନେମା ଅଭିନେତାରୁ ରାଜନେତା ହୋଇଥିବା ଅଭିନେତା ବିଜୟ ଖୁବ୍ ଶୀଘ୍ର ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି। ଏବେ ସେ ନିଜର ରାଜନୈତିକ ପାର୍ଟି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗୋଟିଏ ମାସ ମଧ୍ୟରେ ତାଙ୍କ ରାଜନୈତିକ ଦଳର ପଞ୍ଜୀକରଣ ହୋଇଯିବ ବୋଲି କୁହାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଗଡ଼ି। ଦେଶରେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଗଡ଼ି ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କ ଆଖି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ପଗଡ଼ି ଉପରେ ରହିଛି। ବାସ୍ତବରେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ପ୍ରକାରର ପଗଡ଼ି ପିନ୍ଧିବାର ନଜର ଆସିଥାନ୍ତି। ତାଙ୍କ ପଗଡ଼ି ପ୍ରତିବର୍ଷ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇ ରହିଥାଏ। ଚଳିତ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ପଗଡ଼ି ପିନ୍ଧିଛନ୍ତି। ଏଥିରେ ବାନ୍ଧନୀ ପ୍ରିଣ୍ଟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ପିନ୍ଧିଥିବା ପଗଡ଼ି ଲାଲ, ହଳଦିଆ ଏବଂ ଗୋଲାପୀ ରଙ୍ଗର। ଏହାର ପଛରେ ନୀଳ ରଙ୍ଗ ମଧ୍ୟ ଅଛି। ଏହାକୁ ବାନ୍ଧନୀ ପ୍ରିଣ୍ଟ କୁହାଯାଏ, ଯାହା ରାଜସ୍ଥାନରେ ବହୁତ ଲୋକପ୍ରିୟ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟିତ, ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟିତ, ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଟି 1 ଆଦିବାସୀ ପଡ଼ିଆରେ 11 ଦିନ ଚାଲିବ ଆଦିବାସୀ ମେଳା। 109ଟି ଷ୍ଟଲ ପଡ଼ିଛି। ଫେବୃଆରୀ 5 ଯାଏ ଚାଲିବ ମେଳା। ମିଳିଥିବା ସୂଚନା ମୁତାବକ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, 22ଟି ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା, 17ଟି ସୂକ୍ଷ୍ମ ପରିଯୋଜନା କ୍ଷେତ୍ର ଦ୍ୱାରା ଏହି ଆୟୋଜନ କରାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାଜିରଙ୍ଗା ଉଦ୍ୟାନରେ ଦେଖାଗଲା ସୁନେଲି ବାଘ। କାଜିରଙ୍ଗା ଉଦ୍ୟାନରେ ଦେଖାଯାଇଛି ବିରଳ ସୁନେଲି ବାଘ। ଏନେଇ ଫିଲ୍ଡ ଡାଇରେକ୍ଟର ସନିଲ ଘୋଷ ସୂଚନା ଦେଇଥିବା ବେଳେ ଗତ ଗୁରୁବାର ଦିନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏ ବିରଳ ବାଘର ଫଟୋ ନିଜ ସାମାଜିକ ଗଣମାଧ୍ୟମ ଏକ୍ସ ଦ୍ୱାରା ସେୟାର କରିଛନ୍ତି। ଗୁରୁବାର ଦିନ ଏକ ଫଟୋ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ବିଶେଷ ସୌନ୍ଦର୍ଯ୍ୟ। ନିକଟରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏକ ବିରଳ ସୁବର୍ଣ୍ଣ ବାଘ ଦେଖିବାକୁ ମିଳିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେଟା କଲା ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବଡ଼ ପରିବର୍ତ୍ତନ, ଆଉ ପିଲାମାନେ ଦେଖିପାରିବେନି ଖରାପ କମେଣ୍ଟ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଉଭୟ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ। ବହୁ ସଂଖ୍ୟାରେ ଛୋଟ ପିଲାମାନେ ମଧ୍ୟ ଏହି ଦୁଇ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। ଏବେ ଏହାକୁ ଧ୍ୟାନ ରଖି ମେଟା ଶିଶୁ ସୁରକ୍ଷା ଲାଗି ଏହି ଦୁଇଟି ପ୍ଲାଟଫର୍ମରେ ନୂଆ ନିୟମ ଲାଗୁ କରିଛି। ଏବେ ନୂଆ ନିୟମ ପରେ ଯେ କେହି ପିଲାଙ୍କୁ ମେସେଜ କରିପାରିବ ନାହିଁ। ପିଲାମାନେ କିପରି ସୋସିଆଲ ମିଡିଆରେ ଆସୁଥିବା ଖରାପ କମେଣ୍ଟ ଦ୍ୱାରା ପ୍ରଭାବିତ ନ ହେବେ, ସେଥିପାଇଁ ମେଟା ନୂଆ ନିୟମ ଆଣିଛି। ମେଟା ଚଳିତ ବର୍ଷ ଆରମ୍ଭରେ ଶିଶୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପିଲାଙ୍କ ଆକାଉଣ୍ଟକୁ ମୋଷ୍ଟ ରେଷ୍ଟ୍ରିକ୍ଟିଭ କାଟାଗୋରୀରେ ସାମିଲ କରିଥିଲା। ଏଥିରେ ପିଲାଙ୍କ ଆକାଉଣ୍ଟସର ଫିଡ୍ ଏକ୍ସପ୍ଲୋରରରେ କୌଣସି ସମ୍ବେଦନଶୀଳ କମେଣ୍ଟ ଦେଖିବାକୁ ମିଳିବ ନାହିଁ। କମ୍ପାନୀ ପକ୍ଷରୁ 16ରୁ କମ୍ ପିଲାଙ୍କ ଆକାଉଣ୍ଟ ଉପରେ ଏକ ନୂଆ ରେଷ୍ଟ୍ରିକ୍ସନ ଲାଗୁ କରିଛନ୍ତି। ମେଟା ଛୋଟ ପିଲାଙ୍କ ଆକାଉଣ୍ଟ ଡିଏମ୍ ସେଟିଂରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଦ୍ୱାରା ଏବେ ପିଲାଙ୍କ ପ୍ରୋଫାଇଲ ସହ ଜଡ଼ିତ ଫଲୋଅର୍ସ କିମ୍ବା ଆକାଉଣ୍ଟରେ ଥିବା ଲୋକ ହିଁ କେବଳ ମେସେଜ କରିପାରିବେ। କୌଣସି ଅଜଣା ବ୍ୟକ୍ତି କିମ୍ବା ବାହାର ୟୁଜର୍ସ ପିଲାଙ୍କୁ ମେସେଜ କରିପାରିବେ ନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁପ୍ରିମକୋର୍ଟରେ ରେକର୍ଡ ସୃଷ୍ଟି କରିଥିବା ଫାତିମା ବିବି ପଦ୍ମଭୂଷଣରେ ହେବେ ସମ୍ମାନିତ। ପଦ୍ମ ପୁରସ୍କାରରେ ସମ୍ମାନିତ ହେବାକୁ ଥିବା ବ୍ୟକ୍ତିଙ୍କ ନାମ ଘୋଷଣା କରାଯାଇଛି। ଏଥର ପ୍ରଥମ ଥର ପାଇଁ 132 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଉଛି। ତାଲିକାରେ 40 ଜଣ ଓବିସି, 9 ଜଣ ଖ୍ରୀଷ୍ଟିଆନ ଓ 8 ଜଣ ମୁସଲମାନ ଇତ୍ୟାଦି ଅଛନ୍ତି। ଏଥିମଧ୍ୟରୁ ପୂର୍ବବର୍ଷ ନଭେମ୍ବରରେ ଦୁନିଆରୁ ଅଲବିଦା ନେଇଥିବା ଏମ୍ ଫାତିମା ବିବିଙ୍କର ନାଁ ମଧ୍ୟ ସାମିଲ ଅଛି। ସେ ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଭାବେ ଗୌରବ ଅର୍ଜନ କରିଥିଲେ। କେବଳ ସେ ଶୀର୍ଷ ନ୍ୟାୟାଳୟ ନୁହେଁ, ସେ ବାର କାଉନସିଲରେ ମଧ୍ୟ ଗୋଲ୍ଡ ମେଡାଲ ଜିତିବାର ପ୍ରଥମ ମହିଳା ଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆନ୍ତର୍ଜାତୀୟ କୋର୍ଟର ବଡ଼ ନିଷ୍ପତ୍ତି, ଏକ ମାସ ମଧ୍ୟରେ ଗାଜାରେ ନରସଂହାର ରୋକିବାକୁ ଇସ୍ରାଏଲକୁ ଆଦେଶ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଆନ୍ତର୍ଜାତୀୟ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ହୋଇଥିବା ମୃତ୍ୟୁ ଓ କ୍ଷୟକ୍ଷତି ସମ୍ପୂର୍ଣ୍ଣ ହିସାବ ଦେବାକୁ ତଥା ନରସଂହାର ରୋକିବାକୁ ଆନ୍ତର୍ଜାତୀୟ କୋର୍ଟ ଇସ୍ରାଏଲକୁ କହିଛନ୍ତି। କୋର୍ଟ ଏହାର ଆଦେଶରେ କହିଛନ୍ତି ଯେ ଇସ୍ରାଏଲ ନିଶ୍ଚିତ କରିବା ଉଚିତ ଯେ ଏହାର ସେନା ଗାଜାରେ ନରସଂହାର ନକରି ସେଠାରେ ମାନବିକତା ସ୍ଥିତିରେ ସୁଧାର ଆଣିବା ପାଇଁ ସଂଶୋଧନ ପଦକ୍ଷେପ ଗ୍ରହଣ କରନ୍ତୁ। ଏହା ସହିତ କୋର୍ଟ ଏକ ମାସ ମଧ୍ୟରେ ଇସ୍ରାଏଲକୁ ଏକ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାର୍ଯ୍ୟକ୍ରମର ପ୍ରସ୍ତୁତି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 29 ତାରିଖରେ ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ ଆୟୋଜିତ ହେବ। 2 କୋଟି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ସମ୍ବନ୍ଧୀୟ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ମଧ୍ୟ ଜାନୁଆରୀ 29 ତାରିଖ ପୂର୍ବରୁ 11ଟାରେ ପ୍ରଗତି ମଇଦାନର ଭାରତ ମଣ୍ଡପରେ ଆୟୋଜିତ ହେବାକୁ ଯାଉଛି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଶୁକ୍ରବାର କାର୍ଯ୍ୟକ୍ରମର ପ୍ରସ୍ତୁତି ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମୁଦ୍ରରେ 54,000 ଟନ୍ ଦୂଷିତ ଆଣବିକ ବର୍ଜ୍ୟବସ୍ତୁ ଛାଡ଼ିବ ଜାପାନ। ପ୍ରଶାନ୍ତ ମହାସାଗରରେ ବୃଦ୍ଧି ପାଉଛି ଦୂଷିତ ବର୍ଜ୍ୟବସ୍ତୁର ପରିମାଣ। ଏହାରି ଭିତରେ ଜାପାନ ଆଉ ଏକ ନିଷ୍ପତ୍ତି ନେଇଛି। ଜାପାନର ଫୁକୁସିମା ଆଣବିକ ଶକ୍ତି କେନ୍ଦ୍ରର ଅପରେଟର ଟୋକିଓ ଇଲେକ୍ଟ୍ରିକ ପାୱାର କୋ ପ୍ଲାଣ୍ଟରୁ ନିର୍ଗତ ଦୂଷିତ ଜଳ ସମୁଦ୍ରକୁ ଛାଡ଼ିବ। ସମୁଦ୍ରକୁ ପ୍ରାୟ 54,600 ଟନ୍ ଆଣବିକ ଦୂଷିତ ଜଳ ଛାଡ଼ିବାକୁ ଯୋଜନା କରିଛି ଜାପାନ। ରିପୋର୍ଟ ଅନୁଯାୟୀ ଏପ୍ରିଲ 1, 2024ରୁ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସାତୋଟି ପର୍ଯ୍ୟାୟରେ ପ୍ରଶାନ୍ତ ମହାସାଗରକୁ ବର୍ଜ୍ୟ ଜଳ ଛାଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆରବିଆଇର ପଞ୍ଚାୟତିରାଜ ଫାଇନାନ୍ସ ରିପୋର୍ଟ, ବେଙ୍ଗାଲୋରରେ ପ୍ରତି ପଞ୍ଚାୟତ ପାଇଁ ଖର୍ଚ୍ଚ ହେଉଛି 25 ଲକ୍ଷ, ବିହାରଠାରୁ 40 ଗୁଣା ଅଧିକ। ପଶ୍ଚିମବଙ୍ଗ ଗୋଟିଏ ପଞ୍ଚାୟତ ଉପରେ 2022-23 ବର୍ଷ ପାଇଁ 25.14 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଗୁଜରାଟ 3.34 ଲକ୍ଷ ଟଙ୍କା ଏବଂ ମଧ୍ୟପ୍ରଦେଶ 2022-23ର ପ୍ରତି ପଞ୍ଚାୟତ ଉପରେ 3.92 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆରବିଆଇର ପଞ୍ଚାୟତିରାଜ ଫାଇନାନ୍ସ ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ପ୍ରତି ପଞ୍ଚାୟତ ଉପରେ ବିହାରଠାରୁ 40 ଗୁଣା ଅଧିକ ଖର୍ଚ୍ଚ ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ। ସମ୍ବର୍ଦ୍ଧିତ ସଭା ପାଇଁ କମିଟି ଗଠନ କଲା କଂଗ୍ରେସ। 29 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମାନ୍ୟବର ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଶ୍ରୀ ଖଡ଼ଗେଙ୍କ ସମ୍ବର୍ଦ୍ଧିତ ସାଧାରଣ ସଭା ପାଇଁ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏକ କମିଟି ଗଠନ କରିଛନ୍ତି। ଉକ୍ତ କମିଟିଟିକୁ ଏଆଇସିସି ପକ୍ଷରୁ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଅନୁମୋଦନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫେବୃଆରୀ 4ରୁ ଗାଁ ଚଲୋ ଅଭିଯାନ ଆରମ୍ଭ କରିବ ବିଜେପି। ଫେବୃଆରୀ 4 ତାରିଖରୁ ଗାଁ ଚଲୋ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେପି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏହି ଅଭିଯାନ ଆରମ୍ଭ କରିବ। ଦଳର ଅଧ୍ୟକ୍ଷ ଜେପି ନଡ୍ଡା ସୂଚନା ଦେଇଛନ୍ତି। ଫେବୃଆରୀ 4ରୁ 11 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ବିଜେପିର 30 ଲକ୍ଷ ସଦସ୍ୟ 7 ଲକ୍ଷ ଆଞ୍ଚଳିକ ପୋଲିଂ ବୁଥ ଓ ସହରୀ ବୁଥରେ ପହଞ୍ଚିବେ ବୋଲି ଦଳ ଟାର୍ଗେଟ ରଖିଛି। କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର 37ଟି ସାଂଗଠନିକ ରାଜ୍ୟର କର୍ମୀମାନେ ଯୋଗ ଦେଇଥିଲେ। ଆଗକୁ ହେବାକୁ ଥିବା ଏଭଳି ପ୍ରଶିକ୍ଷଣ ଅଭ୍ୟାସରେ 988 ସାଂଗଠନିକ ଜିଲ୍ଲା ଓ 16,188 ମଣ୍ଡଳରୁ ଆୟୋଜିତ କରାଯିବ ବୋଲି ବିଜେପି କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।